କିଏ?
ମୁଇଁଗି ମୁଇଁ ହାଡ଼ ବାଇ। କେତେ ପିଲା ପେମେଇ ହଉଛୁ ମ, କ'ଣ ଜାଣିପାରୁନୁ? ମୁଁ ପିଉଜି କହୁଛି। ସେଦିନ ଯେଉଁ ରାଣୀ ପାର୍କରେ ତମ ମୁଣ୍ଡ ବିନ୍ଧୁଥିଲା, ମୁଁ ଟିକେ ଭିକ୍ସ ଲଗେଇ ଚିପିଦେଲି, ତୁମକୁ ଆରାମ ଲାଗିଲା। ମୁଁ ସେଇ।
ଓ, ତମେ କଲ୍ କରିବନି ବୋଲି କହିଥିଲ ପରା, ପୁଣି କଲ୍ କଲ ଯେ?
ହଁ, ଫୋନ୍ କରିବିନି ବୋଲି କହିଥିଲି ଯେ, ହେଲେ କୁଆଡ଼େ କିଛି ସେଟିଂ ହେଇପାରିଲାନି ମ। ବାଧ୍ୟରେ ମୁଁ ତୋତେ କଲ୍ କଲି। ଚାଲୁନୁ ଟିକେ କୁଆଡ଼େ ପାର୍କ, ରାଣୀ ପାର୍କ ଆଡ଼େ ବୁଲିକି ଆସିବା।
କାଇଁ, ମୋର କ'ଣ କିଛି କାମ ନାହିଁ?
ହଉ ଥାଉ ତାହେଲେ, ମୁଁ ଝୁମୁରିକି ଫୋନ୍ କରିଦେବି ଆଉ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
କାହିଁ, କ'ଣ ଫାଟିଲା ନା ପୋଡ଼ିଲା?
କି ଆଶ୍ଚର୍ଯ୍ୟ କଥା, ମୁଁ କାଇଁ କୋଉ ପାର୍କ ଫାର୍କକୁ ଯିବି? ମୋର ଏନଗେଜମେଣ୍ଟ ହେଇସାରିଛି।
ହେ, ଏନଗେଜମେଣ୍ଟଟା ସିନା ସରିଛି, ହାତ ଗଣ୍ଠି କ'ଣ ପଡ଼ିଛି? ଆଉ ମୁଁ ଯୋଉ ପ୍ରକାରର ଟୋକା, ଏ ବୁଢ଼ୀ ମାଇକିନାକୁ ପୁରା ଛାଡ଼ୁନି। ତୁ କ'ଣ କି ବାଳ ମୁଣ୍ଡିଟା କି? ହଉ ଶୁଣୁ, ପାର୍କ ଯିବାନି, ଏ ସେଇ ନଈକୂଳ ଝାଉଁ ବଣ ଆଡ଼େ ଯିବା। କ'ଣ କହୁଛୁ?
ରାଜି।
ଏଇ, କିନ୍ତୁ ସେଇ ବୁଢ଼ୀକି କିଛି କହିବୁନି, ଏ ବୁଢ଼ୀ ମାଙ୍କିରିକୁ।
ଏସବୁ ଯାହା ହେଉଛି କିଛି ଠିକ୍ ହଉନି।